ଆଜି ଆସିବ ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ। ଆଜି ସକାଳୁ ଗଣତି ଆରମ୍ଭ ହୋଇଛି। 40 ବିଧାନସଭା ଆସନ ବିଶିଷ୍ଟ ମିଜୋରାମରେ କାହାର ହେବ ବାଜିମାତ, ଆଜି ଭୋଟ ଗଣତି ପରେ ଜଣାପଡ଼ିବ ରେଜଲ୍ଟ। ପ୍ରାରମ୍ଭିକ ଟ୍ରେଣ୍ଡରେ ଜେପିଏମ୍ ଏବଂ ଜେଡ୍ପିଏମ୍ ଏବଂ ତା ସହିତ ଏମ୍ଏନ୍ଏଫ୍ ମଧ୍ୟରେ କଡ଼ା ଟକ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି। ଜେଡ୍ପିଏମ୍ ଚାରୋଟି ସିଟ୍ରେ ଆଗୁଆ ଥିବାବେଳେ ଏମ୍ଏନ୍ଏଫ୍ ପାଞ୍ଚଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ତେବେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ କ୍ଷମତାସୀନ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍, କଂଗ୍ରେସ, ବିଜେପି ଏବଂ ମିଜୋରାମ ପିପୁଲ ମୁଭମେଣ୍ଟ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିବ, ଏକ୍ଜିଟ୍ ପୋଲ୍ ଆକଳନ କରିଛି। ତେବେ ମିଜୋ ନ୍ୟାସନାଲ ଫ୍ରଣ୍ଟ ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ଗଣତି ପାଇଁ 40ଟି କାଉଣ୍ଟିଂ ହଲ୍ ବ୍ୟବସ୍ଥା ହୋଇଥିବା ବେଳେ 4000 କାଉଣ୍ଟିଂ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। ସେହିପରି 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସମେତ 2000 ମିଜୋରାମ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ମିଜୋରାମର ଆଜି ଗଣତି ହେଉଛି ବା ମିଜୋରାମ ବିଧାନସଭା ନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ଆଜି ସକାଳୁ ଗଣତି ଆରମ୍ଭ ହୋଇଛି। 40 ବିଧାନସଭା ଆସନ ବିଶିଷ୍ଟ ମିଜୋରାମରେ କାହାର ହେବ ବାଜିମାତ, ଆଜି ଭୋଟ ଗଣତି ପରେ ଜଣାପଡ଼ିବ ରେଜଲ୍ଟ। ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି କି ଜେଡ୍ପିଏମ୍ ଏବଂ ଏମ୍ଏନ୍ଏଫ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜେଡ୍ପିଏମ୍ ଚାରୋଟି ସିଟ୍ରେ ଆଗୁଆ ଥିବାବେଳେ ଏମ୍ଏନ୍ଏଫ୍ ପାଞ୍ଚଟି ସିଟ୍ରେ ଆଗୁଆ ରହିଛି। ସମୟ ଯେତେ ବଢ଼ିବ, ଟ୍ରେଣ୍ଡରେ ପରିବର୍ତ୍ତନ ମଧ୍ୟ ଆସିପାରେ। ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ କ୍ଷମତାସୀନ ମିଜୋ ନ୍ୟାସନାଲ ଫ୍ରଣ୍ଟ, କଂଗ୍ରେସ, ବିଜେପି ଏବଂ ମିଜୋରାମ ପିପୁଲ ମୁଭମେଣ୍ଟ ଭିତରେ କଡ଼ା ମୁକାବିଲା ରହିବ। ତେବେ ମିଜୋ ନ୍ୟାସନାଲ ଫ୍ରଣ୍ଟ ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ଏବଂ ଯାହା ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ରହିଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କାଲିର ନିର୍ବାଚନର ଫଳାଫଳରୁ ହିଁ ଏକଥା ସ୍ପଷ୍ଟ ହୋଇସାରିଛି। ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ର ରିଜଲ୍ଟ ଥିଲା, ଛତିଶଗଡ଼ରେ ସମ୍ପୂର୍ଣ୍ଣ ଭାବରେ ତାର ବିପରୀତ ବା ଉଲ୍ଟା ଦେଖିବାକୁ ମିଳିଲା। ବିଜେପି ସରକାର ଗଠନ କରିବାକୁ ଯାଉଛି ଛତିଶଗଡ଼ରେ। ତେଣୁ ଆଜି ମିଜୋରାମର ରିଜଲ୍ଟ କ'ଣ ହେଉଛି ବା କାହା ସପକ୍ଷରେ ଯାଉଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ।